ଦେଖି।
ଏଇଟା ଆଉ ଗୋଟେ।
ଆଁ?
ଆଉ ଗୋଟେ ଏଇଟା।
କଣ ରେ? ଏ ଭାଇ।
ତା ପାଖକୁ ଏଇଠି।
ଏ ଭାଇ, ଏ ଭାଇ ରେ, କଣ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନାଇଟ୍ ଭିଡ଼ିଓରେ ବା ହରର ଭିଡ଼ିଓରେ। ତ ବର୍ତ୍ତମାନର ସମୟ ହେଇଯାଇଛି ରାତି 11ଟା ପାଖାପାଖି ହେଇଗଲାଣି, 10:30, 10ଟା 45, 11ଟା ପାଖାପାଖି ହେଇଗଲାଣି। ଆମେ ଏବେ ବାହାରି ପଡ଼ିଛୁ ଯିବା ପାଇଁ ଭୂତ ଭିଡ଼ିଓ କରିବା ପାଇଁ, ମାନେ ଭୂତ ଚେକିଂ କରିବାକୁ, ମାନେ ଭୂତ ଦେଖାବାକୁ ଆପଣମାନଙ୍କୁ। ମୁଁ ଯାଉଛି, ମୋ ସହିତ ଏଇ ଟିଙ୍ଗିରି ଲାଇଟ୍ ଯାଉଛି ଆଉ ମୋ ସାନ ଭାଇ ଯାଉଛି। ତ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁ ଜାଗାକୁ ଯିବୁ ଏକୁଟିଆ ଏବେ ଯିବାଟା ସେଫ୍ ନୁହଁ, କାହିଁକିନା ଆମର ଗାଁ ପାଖରେ ଏବେ ଗୋଟେ ମର୍ଡର ହେଇଯାଇଛି। ମର୍ଡର ବୋଲେ ଲୋକ ମରିନାହାନ୍ତି, କିନ୍ତୁ ଗୁଳି ମାରିକି ପଇସା ଛଡ଼େଇକି ନେଇଯାଇଛନ୍ତି। ତ ସେଥିପାଇଁ ମୁଁ ଯାଉଛି ଆଉ ମୋ ସାନ ଭାଇ ଯାଉଛି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବାକୁ। ବହୁତ ରିସ୍କରେ ଯିବାକୁ ପଡ଼ୁଛି। ଯଦି ଆପଣମାନେ ଭିଡ଼ିଓଟାକୁ ନୂଆ ଦେଖୁଛନ୍ତି ବା ଚ୍ୟାନେଲକୁ ମୋର ନୂଆ ଆସିଛନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କ ସବସ୍କ୍ରାଇବ୍ ହିଁ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ ବା ଆମକୁ ବଳ ଦେବ। ତ ସେଥିପାଇଁ କହୁଛି, ସବସ୍କ୍ରାଇବଟା ଟିକେ କରିଦେଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ଆପଣ ବି ସେଇଆ ଭାବନ୍ତୁ, ଭାବିକି ସବସ୍କ୍ରାଇବଟା କରିଦିଅନ୍ତୁ। ତ ଭାଇ, ବହୁତ ବକ୍ ବକ୍ କରିବାନି କି ବହୁତ କଥା ଗପିବାନି। ରାତି ଘନେଇ ଘନେଇ ଆସିଲାଣି, ମାନେ ରାତି ଅଧିକ ଅଧିକ ହେଲାଣି। ଆମେ ଜଲ୍ଦି ଜଲ୍ଦି ଯିବା ଆଉ ଜଲ୍ଦି ଜଲ୍ଦି ଘରକୁ ଫେରିବା, କାହିଁକିନା ସକାଳୁ ଉଠିଲେ ଫେରେ ମୋର ଡ୍ୟୁଟି ଅଛି, ଆପଣମାନେ ଭଲ ଭାବରେ ଜାଣିଥିବେ। ତ ଆମେ ଏବେ 11ଟାରେ ବାହାରିବା ଏଠୁ। 11ଟାରେ ବାହାରିଲେ 12ଟା 40 45 ବା 1 ରାତି ଭିତରେ ପଳେଇ ଆସିବା। ଘଣ୍ଟେ 2 ଘଣ୍ଟା ରହିବା। ସେଇ ଭିତରୁ ଆପଣମାନଙ୍କୁ 10 ମିନିଟ୍ କି 20 ମିନିଟ୍ର ଭିଡ଼ିଓ ହୋଇପାରେ। ଅଧିକ ଟାଇମ୍ ଆମେ ରହିବୁ, କିନ୍ତୁ ସେଇ ଭିତରୁ ଆପଣଙ୍କ ଭିଡ଼ିଓ ଏତିକି ହିଁ ହେବ, କାହିଁକିନା ଘଣ୍ଟାରେ ଭିଡ଼ିଓ ହେଲେ ଆପଣ ହିଁ ବୋରିଂ ହେଇଯିବେ। ତ ଆଉ ବହୁତ କଥା ହେବାନି, ଚାଲ ଶୀଘ୍ର ଶୀଘ୍ର ବାହାରି ପଡ଼ିବା, ତାପରେ ଲୋକେସନରେ ଯାଇ ପହଞ୍ଚିକି ଆପଣଙ୍କ ସାଥିରେ କଥା ହେବା। ତ ଭାଇ, ଫାଇନାଲି ଆମେ ଲୋକେସନରେ ଆସିକି ପହଞ୍ଚିଗଲୁ ବା ଆଉ ଲୋକେସନ ପାଖାପାଖି ହେଇଗଲୁ। ଦେଖ, ଯୁଆଡ଼େ ଦେଖିବ ପୁରା ଟୋଟାଲ ଜଙ୍ଗଲମୟ, ଦୁଇ ପଟ ସାଇଡ଼୍ ପୁରା ଟୋଟାଲ ଜଙ୍ଗଲମୟ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ତ ଚାଲ, ଆଜି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ରାସ୍ତା ପୁରା ସୁମସାମ, ଗାଡ଼ି ମଟର କିଛି ଯିବା ଆସିବା ନାହିଁ, ରାସ୍ତା ପୁରା ସୁମସାମ। ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଆପଣମାନେ ଦେଖିବେ। ଆପଣମାନେ କହୁଛନ୍ତି ସଦାବେଳେ ଅଲଗା ୟୁଟ୍ୟୁବର ମାନେ ଭୂତ ଦେଖାଉଛନ୍ତି, ଭୂତ ବାହାରି ପଡ଼ିଲା, ଭୂତ ହେଲା। ମୁଁ ତ ଆପଣମାନଙ୍କୁ ପୂର୍ବରୁ ବହୁତ ସାରା ଭିଡ଼ିଓ ଦେଇଦେଇଛି, ଏବେ ବି ଆହୁରି ଭିଡ଼ିଓ ଆଣିଛି, ଭିଡ଼ିଓ ଆଣୁଥିବି ମଧ୍ୟ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ରାସ୍ତା ପୁରା ସୁମସାମ, କେହି ଗୋଟେ ହେଲେ ବି ନାହାନ୍ତି ରାସ୍ତାରେ। କିନ୍ତୁ ଆମେ ବର୍ତ୍ତମାନ ବାହାରିକି ପଳେଇ ଆସିଛୁ। ତ ଓ ଭାଇ, ଫାଇନାଲି ଆମେ ଲୋକେସନରେ ଆସି ପହଞ୍ଚିଗଲୁ। ଦେଖାଉଛି ଆପଣ, ଦେଖନ୍ତୁ ସେଠି ଲୋକେସନଟା ଦେଖ, ଦେଖ ଭାଇ, ମୁଣ୍ଡିଆ ଦେଖ, ଚାରିଆଡ଼େ ପୁରା ଖତରନାକ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ସେଠି, ବର୍ତ୍ତମାନ ଗାଡ଼ିରେ ବସିଛୁ। ତ ଚାଲ ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ତ ଭାଇ, ମୁଁ ଦେଖ ପକଉଛି ଲାଇଟ୍, ଦେଖ ଏଇଠି ଦେଖ, ଦେଖ ଲାଇଟ୍ ଦେଖ। ଏପଟେ ମୋର ଗାଡ଼ି ଲାଇଟ୍ଟା ସାଇଡ଼୍ରେ ପଡ଼ିଛି, ଏପଟ ସାଇଡ଼୍ ଦେଖ, ମୁଁ ଟର୍ଚ୍ଚଟା ପକଉଛି। ଟୋଟାଲ ଦେଖ, ପୁରା ରୋଡ଼ ଫାଙ୍କା, କେହି ବି ନାହାନ୍ତି। ଆଉ ଆମେ ଏଠି ଠିଆ ହେଇଛୁ, ଦେଖିବା ଏଇଠି କିଛି ସମୟ ରହିବା, ପୁଣି ଆଗକୁ ଆଉ ଗୋଟେ ଲୋକେସନ୍ ଅଛି, ଆଗକୁ ବି ଯିବା। ତ ଏଇ ଲୋକେସନଟା ଆପଣମାନଙ୍କୁ ଦେଖାଉଛି, ଯାହା ଦେଖନ୍ତୁ ପୁରା ଭଲସେ ଦେଖ, ହେଲା ଦେଖେଇ ଦେଉଛି ଟୋଟାଲ ଭଲସେ ପୁରା ଦେଖ, ପୁରା ଭଲସେ ଦେଖ ଭାଇ, ପୁରା ନିଛାଟିଆ। ତ ଭାଇ, ଫାଇନାଲି ଆମେ ପୁରା ରେଡ଼ି ଠିଆ ହେଇଛୁ ଏଠି। ଦେଖ, ଲୋକେସନରେ ଗାଡ଼ି ଲାଇଟ୍ ଅନ୍ ଅଛି ଆଉ ଟର୍ଚ୍ଚ ଲାଇଟ୍ ବି ଅଛି ପାଖରେ। ଦେଖିବା, ଏଠି ୱେଟ୍ କରିବା କିଛି ସମୟ। ଏଇଟା ତ ଆମର ଖତରନାକ ଏରିଆ ବୋଲି ଏଇଠା ଲୋକ କହୁଛନ୍ତି। ଆମେ ଏଠି କିଛି ସମୟ ୱେଟ୍ କରିବା, ପୁଣି ଆଗ ଗୋଟେ ଲୋକେସନ୍ ଅଛି, ଆଗକୁ ବି ଯିବା। ତ ଆମେ ତ ଏଠି ଠିଆ ହେଇଛେ, ଦେଖିବା କିଛି ସମୟ ୱେଟ୍ କରିବା, କେମିତି କ'ଣ ହେଉଛି, ଆମକୁ କ'ଣ ଶବ୍ଦ ଶୁଭୁଛି ନା କିଛି ଶବ୍ଦ ଶୁଭୁନି କି କ'ଣ ହେଉଛି କ'ଣ ନାହିଁ ଦେଖିବା, ତାପରେ ଆଗକୁ ଯିବା। ତ ଦେଖ, ଦେଖିବା କ'ଣ ହେଉଛି ଆଉ। Wait, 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 wait and watch. ତ ଭାଇ, ଆମେ ଏଇଠି ଅଧଘଣ୍ଟେ 45 ମିନିଟ୍ ରହିବା ଭିତରେ ଆମକୁ କିଛି ସେମିତି ଜଣା ପଡ଼ିଲାନି। ତ ଆମେ ଆଗ ଲୋକେସନକୁ ଚାଲ ଯିବା, ସେଇଠି ଗଲା ପରେ ଦେଖିବା ସେଇଠି କେମିତି କ'ଣ ହେଉଛି ନା ନାହିଁ। ତ ଆପଣ ତ ଏଇ ଲୋକେସନ୍ ଦେଖିଲେ, ପୁଣି ଆମେ ଏଇ ଲୋକେସନକୁ ପୁଣି ଫେରିବା। ତ ଦେଖ, ପୁରା ଖତରନାକ ହେଇଛି ଭାଇ। ରୋଡ଼ ବି ଦେଖ, ପୁରା ଖତରନାକ ରୋଡ଼ ବି ଦେଖାଉଛି। ଦେଖ, ରୋଡ଼ ବି ଭାଇ ପୁରା ଖତରନାକ ହେଇଛି, କାହିଁକିନା ଲୋକ କେହି ନାହାନ୍ତି ନା, ଯେହେତୁ ହେଲାଣି ଏତେ ରାତି, ତ ଲୋକ ବି କେହି ନାହାନ୍ତି। ଆଉ ଚାଲ ଆମେ ଆଗ ଛକକୁ ଯିବା, ମାନେ ଆଗ ଲୋକେସନକୁ ଯିବା। ସେଇଠୁ ଆସିଲା ପରେ ଦେଖିବା ଆଉ କେମିତି କ'ଣ ହେଉଛି ନା ନାହିଁ। ଆଜି ଯେମିତି ହେଲେ ଭୂତକୁ ଧରିକି ରହିବାକୁ ପଡ଼ିବ, କାହିଁକିନା ସବୁ ୟୁଟ୍ୟୁବର ମାନେ କହୁଛନ୍ତି ଭୂତ ଅଛି, ଭୂତ ଅଛି। ଯଦି ଭୂତ ଅଛି, କ'ଣ ଖାଲି ତମକୁ ଦେଖାଯାଉଛି, ଆମକୁ ଦେଖାଯାଉନି? ତ ସେମିତି କିଛି ନାହିଁ। ଚାଲ, ଆମେ ଭୂତକୁ ଦେଖିବା ଆଜି, କେମିତି ଭୂତ ଅଛି ନାହିଁ କି ଭଲ କି ମନ୍ଦ। ତ ଚାଲ, ଆଗ ଲୋକେସନକୁ ଯିବା। ତ ଫାଇନାଲି ସାଙ୍ଗମାନେ, ଆମେ ସେକେଣ୍ଡ ଲୋକେସନ ପାଖାପାଖି ହେଇଗଲୁଣି। ସେକେଣ୍ଡ ଲୋକେସନ ଯିବା ପୂର୍ବରୁ ଦେଖ, ପୁରା ଗଛ ଭାଇ, ପୁରା ଝାମ୍ପୁଲିଆ ଗଛ ଭାଇ। ଦେଖ, ଗଛ ପୁରା ଝାମ୍ପୁଲିଆ ହେଇକି ଅଛି। ଦୁଇ ପଟ ସାଇଡ଼ରେ ପୁରା ଜଙ୍ଗଲ, ମଝିରେ ରାସ୍ତା। ତ ଦେଖ, ପୁରା ଝାମ୍ପୁଲିଆ ଗଛ, ପୁରା ନିଛାଟିଆ ରାସ୍ତା। ଦେଖ, ପୁରା ନିଛାଟିଆ, ଯୁଆଡ଼େ ବି ଦେଖିବ ପୁରା ନିଛାଟିଆ ରାସ୍ତା, ଦୂର ଦୂର ପର୍ଯ୍ୟନ୍ତ। ତ ଚାଲ, ଆଗକୁ ଯିବା। ଦେଖ, ଦି ବଡ଼ ସାଇଡ଼ରେ ପୁରା ଜଙ୍ଗଲ ହିଁ ଜଙ୍ଗଲ, ଖାଲି ଗଛ, ଝାମ୍ପୁଲିଆ ଗଛ ଦେଖ। ତ ଚାଲ ଯିବା ଆଗକୁ, ଦେଖିବା କିସ ହଉଛି। ଭାଇ ଦେଖ, ଖାଲି ଝାମ୍ପୁଲିଆ ଗଛ ଦେଖୁଛି। ଦେଖ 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 ଦେଖ, ଖାଲି ଆମ୍ବ ପୁରା, କେଡ଼େ ବଡ଼ ଗଛ ଏଟା। ପୁରା ଟୋଟାଲ ମୁଣ୍ଡିଆ, ଟୋଟାଲ ଦୂର ଦୂର ପର୍ଯ୍ୟନ୍ତ ଟୋଟାଲ ମୁଣ୍ଡିଆ। ଦେଖ, କୋଉ ପର୍ଯ୍ୟନ୍ତ ଲାଇଟ୍ ପଡୁଛି। ତ ଦେଖ, ପଛକୁ ବି ଦେଖ। ତ ଚାଲ, ଆମ ସଫଳତା ଶୀର୍ଷରେ ଆମେ ମାଡ଼ିବା ଆଉ ଚାଲିବା। ତ ଚାଲ ଭାଇ ଚାଲ, ଭୂତ ଖୋଜି ଚାଲ। ଭାଇ, ଆପଣମାନେ ଭାବୁଥିବେ ମଜାକ ଉଡ଼ଉଛି, ସେମିତି କିଛି ନାହିଁ ଭାଇ। ମଜାକ ତ ହବ ନିହାତି, କାହିଁକି ନା ସବୁ ୟୁଟ୍ୟୁବର ମାନେ କହୁଛନ୍ତି ଭୂତ ଭୂତ ଭୂତ। ଭାଇ, ଆମେ ତ ଏତେ ରାତିରେ ବୁଲୁଛୁ। ଆପଣମାନଙ୍କୁ ବି ମୁଁ କହିଛି, ବହୁତ ରାତିରେ ବି ମୁଁ ଆସିଛି, ଆସୁଛି, ଆସୁଥିବି ମଧ୍ୟ। ମୋତେ କାହିଁ ଭୂତ ଭୂତ ଦେଖାଯାଉନି। ଆପଣମାନେ ତ ଦେଖିଲେ, ଇଏ ରୋଡ଼ରେ ଯାଉ ଯିବା ଆସିବା, ପ୍ଲସ୍ ନିଛାଟିଆ ରାସ୍ତାଟା, ଜଙ୍ଗଲ ଏରିଆ। ପୁଣି ଆଉ ଗୋଟେ ଏରିଆକୁ ଆମେ ଯିବୁ, ଏଠି ଜଷ୍ଟ ବାହାରିଲୁ। ତ ଚାଲ ଭାଇ, ବର୍ତ୍ତମାନ ଆମେ ଆସିଗଲୁ ଗୋଟେ ସାଂଘାତିକ ଏରିଆକୁ, ଯେଉଁ ପଟକୁ ଦିନ ବେଳେ ଆସିବାକୁ ଲୋକ ଡରନ୍ତି, କିନ୍ତୁ ଆମେ ଆସିଗଲୁ। ଗାଁ ଲୋକ କହୁଥିଲେ, ଯେଉଁ ଗାଁର ଏଇଟା, ସେ ଗାଁ ଲୋକ କୁହନ୍ତି ଡରିବ ଯନି, କିନ୍ତୁ ଆମେ ଦ୍ୱିପହରେ ଯେଉଁ ଆସିଥିଲୁ, ଆମେ ଦେଖିକି ଯାଇଥିଲୁ। ଆମେ କହିଲୁ ନାଇଁ, ଆମର ନିହାତି ଦେଖିବା ଦରକାର ଲୋକ। ଭାଇ ଦେଖ, ଆମ୍ବ ତୋଟା, ପୁରା ଆମ୍ବ ତୋଟା ଦୁଇ ବଡ଼ ସାଇଡ଼ରେ। ଲାଇଟ୍ ପକେଇଲାକୁ ଦେଖିବେ। ଦେଖ, ପୁରା ଆମ୍ବ ତୋଟା। ସିଏ ଆଗକୁ ପକା, ଆଗକୁ, ଏପଟ ସାଇଡ଼ ପକା। ଦେଖ, ପୁରା ତୋଟା, ଦି ପଟ ସାଇଡ଼ରେ ପୁରା ଆମ୍ବ ତୋଟା ଭରି, ଗଛ ପତ୍ର ଭରି, ଆପଣମାନେ ଦେଖିପାରୁଥିବେ। ଆଗକୁ ଏପଟ ସାଇଡ଼ ପକା। ଦେଖ ଭରି, ତଥାପି ଆମେ ସେଇ ଭିତରେ ଯାଉଛୁ। ଆପଣମାନେ ଖାଲି ଟିକେ ନଏଜ୍ଟା ଶୁଣନ୍ତୁ, କୋଉ ପ୍ରକାର ସାଉଣ୍ଡ ହେଉଛି ସବୁ। ଦେଖ ଭାଇ, ସାଂଘାତିକ ସାଉଣ୍ଡ ହେଉଛି। ଏଇଟା ସବୁ ଆମର ମୁଣ୍ଡିଆ ପାହାଡ଼ ଏରିଆରେ ସବୁ ଜୀବଜନ୍ତୁଙ୍କର ସାଂଘାତିକ ସାଉଣ୍ଡଟା। ଏପଟ ସାଇଡ଼, ଏପଟ ସାଇଡ଼ ଦେଖ, ଟୋଟାଲ ପୁରା ପୁରା ଟୋଟାଲ ଦେଖ ରାସ୍ତା ହେଇଛି ଭାଇ। ଏଇଟା ଆମକୁ ଭୂତ ପ୍ରେତ ଡର ନାହିଁ, କିନ୍ତୁ ଚୋରି ଡକାୟତି ପାଇଁ ଟିକେ ଡର ଲାଗୁଛି। ରାସ୍ତାରେ ଗାଡ଼ି ମଟର ଯିବା ଆସିବା ଟୋଟାଲି ହିଁ ନାହିଁ, କିଛି କିଛି ବୋଲେ କିଛି ନାହିଁ, ଟୋଟାଲି କିଛି ନାହିଁ। ଦେଖ, ଗାଡ଼ି ଲାଇଟ୍ ଯେଉଁ ପର୍ଯ୍ୟନ୍ତ ପଡ଼ିଛି, ଆପଣମାନେ ଦେଖିପାରୁଥିବେ, ଟୋଟାଲି ନାହିଁ। ଆଗକୁ ଫେରେ ଗୋଟେ ମଶାଣି ଅଛି, ୟା ଆଗରେ ଆଉ ଗୋଟେ ମଶାଣି। ନେକ୍ସଟ ଡେଷ୍ଟିନେସନ୍ ଆମର ଯେଉଁଟା। ତ ଚାଲ ପହଞ୍ଚିବା ସେଇଠି, ଦେଖିବା ଆମକୁ କ'ଣ ମିଳିବ। ଏଇଟା କ'ଣ କିରେ? ଏଇଟା କ'ଣଟି? ଏଇଟା କ'ଣଟି? ଦେଖି, କ'ଣ କିରେ ଏଇଟା? ଏଇଟା କ'ଣ ଦେଖି?
ଏଇଟା ଆଉ ଗୋଟେ।
ଆଁ?
ଆଉ ଗୋଟେ ଏଇଟା।
କ'ଣ କିରେ? ଏ ଭାଇ!
ତା ପାଖକୁ ଏଇଠି।
ଏ ଭାଇ, ଏ ଭାଇ ରେ, କ'ଣ ଏ?
ଏଇଠି ଆଉ ଗୋଟେ ଏଇଠି।
ଦେଖି, ଦେଖି।
ପଳେଇଲା, ପଳେଇଲା।
ଦେଖି, ଏଇ ପଟୁ, ଏଇ ପଟୁ ଦେଖିଲୁ।
ଏଇଠି, ଏଇଠି, ଏଇଠି।
ଦେଖି।
ଏଇଠି।
ଏଇଟା କ'ଣ?
ଏଇଠି।
ଦେଖି, ଦେଖି, ଲାଇଟ୍ ଦେଖିଲୁ।
ଏଇଠି, ଏଇଠି, ଏଇଠି।
ଇସ ଭାଇ, ଡର ଲାଗିଲାଣି, ପଳେଇବା।
ପଳେଇଲା, ପଳେଇଲା। ଏଇ ଆସୁଛି, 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 ଆସୁଛି।
ଆଁ? ଏଇଟା କ'ଣ? ଏଇଟା ଗୁମ୍ଫାଟା। ତ ଭାଇ, ଦେହ ପୁରା ରୁମ ଟାଙ୍କୁଳି ଗଲା ଯେଉଁ ପ୍ରକାର, କୁହନି କୁହନି ବୋପା ମା। ତ ଚାଲ ଆଗକୁ ଯିବା, ଡରୁନି ଆମେ, କିନ୍ତୁ ଆମକୁ ଦେଖିକି ସେ ଡରିଗଲେ ଆଗ। ତ ଚାଲ, ଆମ ଡେଷ୍ଟିନେସନ୍ ବି ପାଇଗଲା। ଏଇଠି ଆଉ ଗୋଟେ ଡେଷ୍ଟିନେସନ୍ ଯେଉଁଠିକି ଆମେ ଆସିବାର ଥିଲା। ଭାଇ, ଆମ୍ବ ତୋଟା, ଆମ୍ବ ଗଛ ପୁରା ଦେଖ, ଦେଖ, ପୁରା ପୁରା ଆମ୍ବ ତୋଟା। ଆମ ଏଇଠି ଗୋଟେ ଡେଷ୍ଟିନେସନ୍। ତ ଚାଲ, ଏଇଠି କିଛି ସମୟ ରହିବା, ତାପରେ ଆଗକୁ ଯିବା, ଦେଖିବା କ'ଣ ହେଉଛି ଆମ ସହିତ। ଆପଣମାନେ ତ ଦେଖିବେ। ତ ଚାଲ। ନଏଜ୍ଟାକୁ ସେ ଶୁଣ ଖାଲି। ଲେଡୁ ଲେବୁଡୁ ସେଠୁ ସେଠୁ ଆଇଲା ଲୋ ବାବା। ଉତ୍ତରେ ବନ୍ଦ ଦେ, ବନ୍ଦ। ସାଂଘାତିକ ଭାଇ, ଆମକୁ ଭୂତ ସାଉଣ୍ଡ ଅପେକ୍ଷା ବହୁତ ବିଲୁଆ ସାଉଣ୍ଡ ଶୁଭୁଛି, ହେଲା କି? ଆମର ଏଟା ଭୂତ ସାଉଣ୍ଡ ବହୁତ ନାହିଁ, କିନ୍ତୁ ବିଲୁଆ ସାଉଣ୍ଡ ଭାଇ ପ୍ରବଳ ଜୋରେ ଶୁଭୁଛି। ଯେହେତୁ ଆମର ଜଙ୍ଗଲ ଏରିଆଟା, ତ ବିଲୁଆ ମାନେ ଅଛନ୍ତି ପ୍ରବଳ। ଆପଣ ଆଉ ଟିକେ ନଏଜ୍ ଶୁଣନ୍ତୁ, ଭଲସେ ଟିକେ ଶୁଣନ୍ତୁ, ଆପଣ ଜାଣିପାରିବେ। ତ ଶୁଣିଲେ ଭାଇ, ଆମେ ଏତେ ରିସ୍କ ନେଇକି କରୁଛୁ, ଆପଣମାନେ କରନ୍ତୁ ନାହିଁ, କାହିଁକିନା ଜୀବନ ପ୍ରତି ବହୁତ ବିପଦ ଥାଏ। ଆମେ କ'ଣ ଯେଉଁ କରିବାର କାରଣଟା ହେଉଛି ଅନ୍ଧବିଶ୍ୱାସ ଯେଉଁ ରହିଛି ଲୋକଙ୍କ ପ୍ରତି, ଭୂତ ବାହାରୁଛି, ଆଉ କିଛି ୟୁଟ୍ୟୁବର ପଇସା ପାଇଁ ଯେଉଁ ଦେଖାଉଛନ୍ତି ଭୂତ ଅଛି, ପ୍ରେତ ଅଛି, ସେମିତି କିଛି ନାହିଁ। ଆମେ ତ ଏଠି ପ୍ରାୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ପାଖାପାଖି ଏଠି ଏପଟ ସେପଟ ହେଇ ବୁଲିଲୁଣି। ଆମକୁ ତ ଏବେ ପର୍ଯ୍ୟନ୍ତ ଦେଖିନେ ଦେଖାଯାଇନି ବା ଆପଣମାନଙ୍କୁ କ୍ୟାମେରାରେ ବି ଦେଖାଯାଇନି। ତ ଅନ୍ଧବିଶ୍ୱାସ କରନ୍ତୁ ନାହିଁ, ଭୂତ ପ୍ରେତ ସେମିତି କିଛି ନାହିଁ। ଆପଣଙ୍କୁ ଆଗରୁ କହିଛି, ଏବେ ବି କହୁଛି, it's a science. ଆମର ବଡି ଗରମ କରାଏ, ଆମ ରକ୍ତ ଆମକୁ ଡରାଏ। ଆମେ ଭୂତ ଫେତ ସେମିତି କିଛି ନାହିଁ, ଆପଣମାନଙ୍କୁ କହିଦେଉଛି। ଆଉ ଆପଣମାନେ ଯଦି ଭାବୁଛନ୍ତି ତ ଡାକନ୍ତୁ, ଆମେ ବି ଯିବା, ଦେଖିବା କେମିତି ଭୂତ କେଉଁ ଜାଗାରେ ଅଛି। ଆପଣମାନେ ଦେଖିଛନ୍ତି, ଆମକୁ ବି ଡାକନ୍ତୁ, ଆମେ ଟିକେ ଦେଖିବା। ଆମେ ତ ଏତେ ବୁଲାବୁଲି କରିକି ଦେଖିପାରୁନୁ, ଆପଣମାନେ ଦେଖ ଯଦି ଆମକୁ ଟିକେ ଡାକନ୍ତୁ, ଦେଖିବା ଆମେ। ତ ଆଉ ଲେଟ୍ କରିବାନି, ଚାଲ ଘର ଅଭିମୁଖେ ହେବା। ଆଉ ଗୋଟେ କଥା, ଯଦି ଭିଡ଼ିଓଟା ଭଲ ଲାଗିଥାଏ ଆପଣମାନଙ୍କୁ, ସତରେ ଯଦି ଭଲ ଲାଗିଥାଏ ଆମକୁ, ଆମ ପରିଶ୍ରମ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟା ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ସପୋର୍ଟ ଭାଇଟାକୁ ଏମିତି କରୁଥିବେ, ଯେମିତି ଆପଣମାନଙ୍କ ପାଖର ଅନ୍ଧବିଶ୍ୱାସକୁ ହଟେଇବା ପାଇଁ। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା ଯାହା ଅଛି ସବୁ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଭିଡ଼ିଓଟା ଭଲ ଲାଗିଥିଲେ କ'ଣ କରିବେ? ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।